ମୁଁ ଯାଉଥିଲି ମୋର ମେଡ଼ିକାଲ କାମରେ, ମୁଁ କେବେ ବି ଏମିତି ଲାଇନ୍ ଦେଖିନି, କିନ୍ତୁ ପ୍ରଥମ ଥର ଦେଖିଲି ଗୋଟେ ନୂଆ ଜିନିଷ, ଅଟାଟା 27 ଟଙ୍କା 50ରେ ମିଳୁଛି, ଯେଉଁଟାକି ଅଟା 50 ଟଙ୍କାରେ ମିଳେ। ଆମେ ଲେଡ଼ିଜ୍ ମାନେ ତ ବହୁତ ଖୁସି, କାରଣ ଆମେ ହିଁ ରୋଷେଇ କରୁଛୁ ଘରେ। ଆଉ ସବୁଠୁ ବଡ଼ କଥା, ଗଭର୍ଣ୍ଣମେଣ୍ଟର, ସରକାରର ନାବାର୍ଡ଼ ଯେଉଁଟା ନାବାର୍ଡ଼ ଅଫିସ୍ ଯେଉଁ କରୁଛି ଆରେଞ୍ଜମେଣ୍ଟ, ଆର ଉପରେ ମୋଦି ସରକାରଙ୍କର ଅଣ୍ଡର ଏଇଟା ଅଛି, ଯେଉଁ ମୋଦି ସରକାରଙ୍କର ଭଲ ପ୍ରୟାସ ଏଇଟା। ଅଟା 5 କିଲୋ ଜଣେ ନେବେ, ଏଇଟା ବହୁତ ଭଲ ପ୍ରୟାସ। କାରଣ ଏ ଯେଉଁ ମାଗଣା ଜିନିଷ ମିଳେ, ଯେଉଁ ଶସ୍ତା ମିଳେ, ତ ଗୋଟିଏ ଲୋକ ନେଇକି ଯିବ, ଗୋଟିଏ ଲୋକ ବିକିବ, ସେଇ ଗୋଟିଏ ତାରି ଫ୍ୟାମିଲି ଖାଇବେ, ତାରି ପିଇସା ପୁଅ, ତାରି ପିଇସି ପୁଅ। ଏଠି କିନ୍ତୁ ଯେ ଗୋଟିଏ ମୁଣ୍ଡକୁ 5 କିଲୋ, ସେଥିପାଇଁ କୌଣସି ନାଇଁ, ସେମାନେ ଗୋଟିଏ ଲୋକକୁ 5 କିଲୋ ଲେଖା ଦେଉଛନ୍ତି। ତା ଭିତରେ ଯଦି ଲୋକ ଦୁର୍ନୀତି ପୁରେଇବେ, ସେଥିରେ ସରକାର ଆଉ ବେଶୀ ମୁଣ୍ଡ ଖେଳେଇ ପାରିବେନି। କିନ୍ତୁ ଡାଲି ବି ମିଳୁଛି ଶସ୍ତା, ବୁଟ ଡାଲି, ଚାଉଳ ବି ମିଳୁଛି। ଚାଉଳ ତ 2 ଟଙ୍କା ଟଙ୍କିକିଆ ସରକାରଙ୍କ ଥିଲା। ଅଟା ବି ବହୁତ ବଢ଼ିଆ ହେଇଛି, ଆଉ ପିଆଜ ବି ମିଳିଲାଣି। ଏଥିରେ ବହୁତ ଲୋକ, ଆପଣ ଦେଖନ୍ତୁ କେତେ ଜନସାଧାରଣ ଭିଡ଼, ମାନେ ଏଇଟା ଖୁସି ଲାଗୁଛି ଯେ ଗୋଟେ ବହୁତ ଦିନ ପରେ ଅଟା 27 ଟଙ୍କା 50ରେ। ଆମେ ପ୍ରାୟ ରୁଟି ଖାଉଛୁ ଦିନ ରାତି 24 ଘଣ୍ଟା, ତ 50 ଟଙ୍କା ଲେଖା ଦେଲାବେଳକୁ ଆମକୁ ବହୁତ କଷ୍ଟ ହେଉଥିଲା ଯେ ଆମେ ଭାବୁଥିଲୁ କେବେ ଅଟା ଟିକେ ମିଳନ୍ତା, ସେଇଟା ବି ଷ୍ଟାର୍ଟ ହେଇଗଲା। ମୋଦି ସରକାରଙ୍କୁ ଧନ୍ୟବାଦ।
ଆଚ୍ଛା, ମୋଦି ସରକାରଙ୍କୁ ଗ୍ୟାସ୍ ଆଉ ପେଟ୍ରୋଲ ପାଇଁ କେବେ ଧନ୍ୟବାଦ ଦେବେ?
ଗ୍ୟାସ୍ ପେଟ୍ରୋଲ ପାଇଁ ଧନ୍ୟବାଦ ତ ମୁଁ କହିପାରିବିନି। ଯେଉଁଟା କରିଛନ୍ତି, ଯେଉଁଟା ଆମେ ବେନିଫିସିଆରୀ ହେଲୁ, ସେଇଟା ଆମେ କହୁଛୁ। କିନ୍ତୁ ଏଇଟା ଗୋଟେ ସିଷ୍ଟମ୍ ଏଠି ହେଇଛି, ଭଲ ସିଷ୍ଟମ୍। ଲାଇନ୍ କରିଛନ୍ତି, ଗୋଟେ ଲୋକ ପଶିକି, ଆଡ଼ୁ ସାଡ଼ୁ ଲୋକ ପଶିକି ନେଇପାରିବେନି, ଲାଇନ୍ ଲୋକ ନେବେ, ପର ମୁଣ୍ଡ 5 କିଲୋ। ତା ଭିତରେ ଯଦି ଗୋଟେ ଫ୍ୟାମିଲିର 6-7 ଜଣ ଆସିକି ଗୋପାଲ କରିକି ନେଲେ, ସେଇଟା ତ ପଛ କଥା, କିନ୍ତୁ ନିୟମରେ ସେମାନେ ଅଛନ୍ତି। ବହୁତ ଭଲ ହେଇଛି। ଅଟା 27 ଟଙ୍କା 50, ଆମେ ବହୁତ ଖୁସି, ଯେତେ ରୁଟି ଖାଇପାରିବୁ। ଆଉ ସାଧାରଣ ଗୋଟେ ଗରିବ ଲୋକ, ଡାଲି ମଧ୍ୟ ଦିଆହେଇଛି। ଗୋଟେ ଗରିବ ଲୋକଟେ ବି ସେ 140 ଟଙ୍କା ଦେଇପାରିବ, କାରଣ ଆଜିକାଲି ଗୋଟେ ମୂଲ୍ୟର ବି 900 ଟଙ୍କା ହେଇଗଲାଣି ଦିନକୁ, ସିଏ ବି 140 ଟଙ୍କା ଦେଇକି ଅଟା ଖାଇପାରିବ। ଆଉ ଅଟା ଯେଉଁ 50 ଟଙ୍କା ଥିଲା, ଯେଉଁ ଦୋକାନୀ ମାନେ, ଯେଉଁ ଖାଉଟି ମାନେ ଯେଉଁ ଅତ୍ୟାଚାର କରୁଥିଲେ, ସେଇଥିରୁ ଭଲ ହେଲା। ଏମିତି ଯଦି 2 4ଟା ଗାଡ଼ି ଲାଗନ୍ତା, ଦୋକାନ ବନ୍ଦ ହେଇଯାନ୍ତା, ଭଲ ହୁଅନ୍ତା। କ୍ୱାଲିଟି ବହୁତ ଭଲ। ଅଟା ଆମେ ଖାଇଛୁ ବି ଆଗରୁ, ମୁଁ ପିଆଜ ବି ନେଇଛି, ବୁଟ ଡାଲି ବି ନେଇଛି। ମୁଁ କିନ୍ତୁ ଜାଣିନଥିଲି ଯେ ମାନେ ମୋ ସାଙ୍ଗ ଆଣିକି ମୋତେ ଦେଉଥିଲା, ମୁଁ ବିଶ୍ୱାସ କରୁନଥିଲି। ଆଜି ମୁଁ ଦେଖିଲା ବେଳକୁ ମୁଁ ନିଜେ ଗାଡ଼ିକୁ ରଖିକି, ଗାଡ଼ି ଲଗେଇ ଦେଇକି ମୁଁ ଏଠି ଲାଇନ୍ରେ ଠିଆ ହେଇଛି, ଯେଉଁଟାକି ମୋତେ ବି ଖରାପ ଲାଗୁଛି। ହଁ, ନେବା କିଛି ନାହିଁ, ସମସ୍ତେ ନେଉଛନ୍ତି। ସରକାରଙ୍କର ଭଲ ପ୍ରୟାସ ଏଟା।
ଏଇ ସିଷ୍ଟମଟା 9 ବର୍ଷ ହେଲା କୁଆଡ଼େ ଯାଇଥିଲା?
ସାର୍, ମୁଁ ଅନନ୍ତ କୁମାର ସାମଲ, କେନ୍ଦ୍ରୀୟ ଭଣ୍ଡାରର ବ୍ରାଞ୍ଚ ଇନଚାର୍ଜ ଅଛି। ଏବେ ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସ ତରଫରୁ ଆମକୁ ଭାରତ ଅଟା, ଭାରତ ଡାଲ ଏବଂ ପିଆଜ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଦିଆହେଇଛି। ଆମେ ଚାହୁଁଛୁ ସାଧାରଣ ଲୋକ, ଯେହେତୁ ମାର୍କେଟରେ ବହୁତ ରେଟ୍ ହେଇଗଲାଣି, ସାଧାରଣ ଲୋକଙ୍କୁ ସୁବିଧାରେ ଦିଆହେଉଛି। ଅଟା 27 ଟଙ୍କା 50, ଡାଲି 60 ଟଙ୍କା ଏବଂ ପିଆଜ 25 ଟଙ୍କାରେ ଦିଆହେଉଛି। କିନ୍ତୁ ସାଧାରଣ ଲୋକମାନଙ୍କୁ ଅନୁରୋଧ କରୁଛୁ, ଆପଣ ମାଲ ଆମର ସଫିସିଏଣ୍ଟ ଅଛି, ପ୍ରତିଦିନ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ପ୍ୟାନିକ୍ ନ ହେଇକି ଆପଣ ଗୋଟିଏ ଗୋଟିଏ ଲାଇନ୍ରେ ଶୃଙ୍ଖଳିତ ଆସିକି ନିଅନ୍ତୁ। ଫେର ଆସନ୍ତା କାଲି ଦିଆହେବ, ପରଦିନ ବି ଦିଆହେବ, ପ୍ରତିଦିନ ଆଜ୍ଞା ଦିଆହେବ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସଫିସିଏଣ୍ଟ ମାଲ ଅଛି। କିନ୍ତୁ ଲୋକମାନେ ବୁଝୁନାହାନ୍ତି ଆଜ୍ଞା, ଜବରଦସ୍ତି ଆସିକି ପ୍ୟାନିକ୍ ହେଇକି ଭିଡ଼ କରି ଏମିତି କରୁଛନ୍ତି ଆଜ୍ଞା। ଆମେ ବର୍ତ୍ତମାନ PCR ମଗେଇକି ଠିଆ କଲା ମଧ୍ୟ ଲୋକ ବୁଝୁନାହାନ୍ତି। ଲୋକ ଦେଖନ୍ତୁ କେମିତି ଭିଡ଼ରେ ଆସିକି ମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି। ପ୍ରତିଦିନ ଦେଲା ପରେ ଆମେ ଆପଣଙ୍କ ମାଧ୍ୟମ ଥ୍ରୁରୁ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛୁ, ଦୟାକରି ପ୍ୟାନିକ୍ ନ ହେଇକି ଆପଣ ଅଟା, ବୁଟ ଡାଲି, ପିଆଜ ବିଭିନ୍ନ ପ୍ଲେସ୍ରେ ଆଜ୍ଞା ଦେଉଛୁ। ଆଜି ଏଠି ଦିଆହେଉଛି ବୁଟ ଡାଲି ଏବଂ ଅଟା ଏବଂ ଶୈଳଶ୍ରୀ ବିହାରରେ ଦିଆହେଉଛି ବୁଟ ଡାଲି, ପିଆଜ। ତେଣୁ ଯେଉଁଠି ଯେଉଁ ଜାଗାରେ ଦିଆହେଉଛି, ଲୋକମାନେ, ସାଧାରଣ ଲୋକ ଆରାମରେ ଆସିକି ନିଅନ୍ତୁ, ବିଶୃଙ୍ଖଳା କରନ୍ତୁନି। ସଫିସିଏଣ୍ଟ ମାଲ ଅଛି, ସମସ୍ତଙ୍କୁ ଦିଆହେବ। ନାଇଁ ସାର୍, ଏବେ ଆମ ପାଖରେ ତିନୋଟି ଜିନିଷ ଦିଆହେଉଛି। ଆଗକୁ ଗଭର୍ଣ୍ଣମେଣ୍ଟର ଯାହା ଇନଷ୍ଟ୍ରକ୍ସନ୍ ଆସିବ, ସେ ଅନୁସାରେ ଦିଆହେବ। ଏଇଟା କେନ୍ଦ୍ର ସରକାରଙ୍କର ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସ ତରଫରୁ ଆସୁଛି, ଆସିକି ଏଇଟା ସାଧାରଣ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି। ଅଟା ଆଜ୍ଞା, ଆମକୁ ଗହମ ବହୁତ ଆଲଟମେଣ୍ଟ କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଆମେ ପ୍ରୋସେସିଂ କରିକି ପ୍ରତିଦିନ 7 ଟନ୍, 8 ଟନ୍ ହିସାବରେ ଡେଲି ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଏବଂ ଏଇଟା କଣ୍ଟିନ୍ୟୁ ପ୍ରୋସେସ୍ରେ ଚାଲିବ। କିନ୍ତୁ ଲୋକମାନଙ୍କର ଡିମାଣ୍ଡ ଏଠି ଏତେ ଏକ୍ସପେକ୍ଟେସନ୍, ତାକୁ ଫୁଲଫିଲ୍ କରିବା ଆମ ପକ୍ଷେ କଷ୍ଟ ହୋଇଯାଉଛି ସବୁବେଳେ। ଆପଣମାନଙ୍କ ଥ୍ରୁରେ, ମିଡ଼ିଆ ଥ୍ରୁରେ ଆମେ ଅନୁରୋଧ କରୁଛୁ, ଲୋକମାନେ ପ୍ୟାନିକ୍ ହୁଅନ୍ତୁନି। ଆମ ପାଖରେ ସଫିସିଏଣ୍ଟ ମାଲ ଅଛି। ପ୍ରତ୍ୟେକ ଲୋକକୁ ଆମେ 5 କେଜି ଲେଖା ଗୋଟେ ଅଟା ଦେବୁ। ଡାଲି ଆପଣ ଯେତେ ଚାହିଁବେ ନେଇପାରିବେ, 5 କେଜି ପର୍ଯ୍ୟନ୍ତ SOP ଅଛି। ଆଉ ପିଆଜ 2 କେଜି ଲେଖା ଦିଆହେଉଛି। ତେଣୁ ଲୋକମାନେ ତ ଦେଖୁଛନ୍ତି, ମାନେ ବିଶୃଙ୍ଖଳା ଆଚରଣ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି, ରାସ୍ତା ଜାମ୍ କରୁଛନ୍ତି। ଯେତେ ଅନୁରୋଧ କଲେ ବି ଲୋକମାନେ ମାନୁନାହାନ୍ତି। ଆପଣମାନଙ୍କ ଥ୍ରୁରେ ସାଧାରଣ ଜନତାମାନଙ୍କୁ ଅନୁରୋଧ କରୁଛୁ, ଆମ ପାଖରେ ସଫିସିଏଣ୍ଟ ଅଟା ଅଛି, ସଫିସିଏଣ୍ଟ ଡାଲି ଅଛି, ଆପଣଙ୍କ ପାଖରେ ପିଆଜ ଅଛି। ଆପଣମାନେ ଦୟାକରି ଶୃଙ୍ଖଳିତ ଭାବରେ ଲାଇନ୍ରେ ଆସିକି ନିଅନ୍ତୁ। ଆପଣମାନଙ୍କୁ ଆମେ ପ୍ରତିଦିନ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, କେଉଁ ଦିନ ବନ୍ଦ କରୁନୁ।
ତେଣୁ ଦୟାକରି ଲୋକମାନେ ଶୃଙ୍ଖଳିତ ଭାବରେ ଆସି ନିଅନ୍ତୁ। ଦେଖନ୍ତୁ ଲୋକମାନେ କେଉଁ ଭଳିଆ ହେଉଛନ୍ତି ସାର୍। ମାର୍କେଟରେ ଆଜ୍ଞା ବହୁତ ରେଟ୍, ଯେହେତୁ ଅଟା ଏବଂ ଅଟା 42-43 ଟଙ୍କା ରେଟ୍, ଆମେ ଆଜ୍ଞା 27 ଟଙ୍କା 50ରେ ଦେଉଛୁ। ଏଇଟା ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସରୁ ଗଭର୍ଣ୍ଣମେଣ୍ଟ ଦେଉଛି, ପ୍ରୋଭାଇଡ଼ କରୁଛି। ଆମେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଥ୍ରୁରେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆଜ୍ଞା, ଆମର ଆକ୍ଚୁଆଲି ଅଟାର ଦାମ 27 ଟଙ୍କା 50, 5 କେଜିର ଦାମ ହେଉଛି 137 ଟଙ୍କା 50। ଆମେ ଆଜ୍ଞା ପବ୍ଲିକମାନଙ୍କୁ କହିଛୁ, ଆପଣମାନେ ଉଚିତ ମୂଲ୍ୟ ଦେଇକି ନିଅନ୍ତୁ। ପବ୍ଲିକ ମାନେ ଦେଉନାହାନ୍ତି ସେମାନଙ୍କୁ କ'ଣ, ଯେଉଁମାନେ ବର୍ତ୍ତମାନ ଏଇଠି ଠିଆ ହେଇକି ଆପଣ ଦେଖନ୍ତୁ, କେହି ଗୋଟିଏ ଲୋକ ଚେଞ୍ଜ ଆଣି ଦେଉନାହାନ୍ତି। ଆମ ପାଖରେ ଚେଞ୍ଜ ପଇସା ନାହିଁ ଦେବା ପାଇଁ। ଆମେ ଆଗାମୀ ଦିନରେ ସେ ଚେଞ୍ଜର ଏ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ ତାକୁ ଡିଜିଟାଲ ମାଧ୍ୟମରେ କରିବା ପାଇଁ ବ୍ୟବସ୍ଥା କରୁଛୁ। ଡିଜିଟାଲ ହେଲେ ଲୋକ ଫୋନ୍ପେରେ ପରଫେକ୍ଟ ପଇସା ଦେଇଦେବେ। ଯେଉଁମାନେ ଉଚିତ ମୂଲ୍ୟ ଦେବେ, କାହାଠୁ ଅତି ଟଙ୍କା ରଖାଯିବ ନାହିଁ। ଚେଞ୍ଜ ନଥିବାରୁ ସେମାନେ ବାଧ୍ୟ ହୋଇକି, ଆପଣମାନେ ଦେଖୁଛନ୍ତି, ସେମାନେ କ'ଣ କରିବେ, ପଇସା ରଖିବାକୁ ପଡ଼ୁଛି ସେମାନଙ୍କୁ। କିନ୍ତୁ ସେମାନଙ୍କର କାହାର ଉଦ୍ଦେଶ୍ୟ ନୁହଁ ଅଧିକା ପଇସା ରଖିବା ପାଇଁ। ତେଣୁ ଆମେ ବି ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରୁଛୁ, ଆପଣ 137 ଟଙ୍କା 50 ପଇସା ଦିଅନ୍ତୁ ଏବଂ ଅଟା 5 କିଲୋ ନିଅନ୍ତୁ। ସାର୍, ଏବେ ଆଜି ପ୍ରତିଦିନ ଅଟାର ଗୋଟିଏ ଗାଡ଼ି ଏବେ ଆମେ ମୁଭମେଣ୍ଟ କରୁଛୁ। କାଲିଠୁ ମାନେ ଆସନ୍ତା ସୋମବାରଠୁ ଦୁଇ ଦୁଇଟା ଗାଡ଼ି ଅଟାର ମୁଭମେଣ୍ଟ କରାଇବୁ। ବୁଟ ଡାଲି 6ଟା ବୁଲୁଛି ଆଜ୍ଞା। ଆଉ ପିଆଜ ଗାଡ଼ି ଡେଲି ଗୋଟିଏ ଗାଡ଼ି, ଦୁଇଟା ଗାଡ଼ି, ଯାହା ପିଆଜଟା ପ୍ୟାକିଂ କରିକି ଦେବା କଷ୍ଟ ହେଉଛି, ତେଣୁ ଗୋଟିଏ ଗାଡ଼ି ଦୁଇଟା ଗାଡ଼ି ସାର୍ ଦେଉ। ରୁଟ୍ ସାର୍ ଆଜି ଦେଖନ୍ତୁ ଏଇଠି ଦିଆହେଉଛି। ଏବେ ଶୈଳଶ୍ରୀ ବିହାର ଛକରେ ଆପଣଙ୍କର ସେଠି ଗୋଟେ ବୁଟ ଗାଡ଼ି, ଗୋଟେ ପିଆଜ ଗାଡ଼ି ଦିଆହେଉଛି। ଗୋଟେ ବୁଟ ପିଆଜ ଆଉ ବୁଟ ଅଟା ଏମିତି କରିକି ଆମେ ଦେଉଛୁ। ନାଇଁ ସାର୍, ଆକ୍ଚୁଆଲି ଆମର SOP ଅଛି ପୁରା ଅଲ୍ ଓଡ଼ିଶା ଦେବା ପାଇଁ। ଆମେ ରାଜଧାନୀରେ ଅଲରେଡ଼ି ଆରମ୍ଭ କରିସାରିଲୁଣୁ। ରାଜଧାନୀରେ ନୁହଁ, ଏବେ ଆମର ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଯେଉଁ ଯେଉଁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଆମର ଦିଆହେଇଛି, ତାଙ୍କୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ସବୁ ଦିଆହେଇଛି, ସେମାନେ ଅଲରେଡ଼ି କରୁଛନ୍ତି। ଯେହେତୁ ଭୁବନେଶ୍ୱରରେ ଡିମାଣ୍ଡ ବହୁତ ଅଧିକା ଅଛି, ଆପଣମାନଙ୍କୁ ଲାଗୁଛି ଏଠି ଦିଆହେଉଛି। ଗାଁ ଗହଳିରେ ଆମେ ପୁରା ଆଗାମୀ ଦିନରେ ସବୁ ପୁରା ସାରା ଓଡ଼ିଶାର କୋଣ ଅନୁକୋଣରେ ଏସବୁ ଜିନିଷ ପହଞ୍ଚେଇବୁ। କିନ୍ତୁ ଆମ ସବୁଠୁ ବଡ଼ କଥା ହେଉଛି ସାଧାରଣ ଲୋକଙ୍କୁ ଆମକୁ ସହଯୋଗ ଦରକାର, ଆପଣମାନଙ୍କ ସହଯୋଗ ଦରକାର। ଦେଖନ୍ତୁ, ଆମେ 2ଟା PCR van ଡକେଇଥିଲୁ। PCR ସେମାନେ ଆସିକି ଠିଆ ହେଲା ପରେ ବି କଣ୍ଟ୍ରୋଲ କରିପାରିଲେନି, ସେମାନେ ହେଇ ପଳେଇଲେ। ଆମେ ଆଜ୍ଞା ଆ ଦେହରେ ଆପଣମାନଙ୍କ ସହଯୋଗ ରହୁ। ପବ୍ଲିକମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଲାଇନ୍ରେ ଆସିକି ନିଅନ୍ତୁ। ସଫିସିଏଣ୍ଟ ମାଲ ଅଛି, ପ୍ରତିଦିନ ଦିଆଯିବ, ସମସ୍ତଙ୍କ ୱାଣ୍ଟିଂ ଫୁଲଫିଲ୍ କରାଯିବ। ଦୟାକରି ଶୃଙ୍ଖଳିତ ଭାବରେ ନିଅନ୍ତୁ। ଦେଖନ୍ତୁ, ଲେଡ଼ିସ୍ ଲାଇନ୍ ଆମେ ଅଲଗା କରୁଛୁ, ଜେଣ୍ଟସ୍ ଲାଇନ୍ ଅଲଗା କରୁଛୁ, କିନ୍ତୁ ଲୋକମାନେ ବୁଝୁନାହାନ୍ତି ଆଜ୍ଞା। ଜବରଦସ୍ତି ଆସି ମୁହଁରେ ଭିଡ଼ କରୁଛନ୍ତି, କହିଲା ପରେ ବି ସେମାନେ ମାନୁନାହାନ୍ତି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।